ଦର୍ଶକ ବନ୍ଧୁ, ଆପଣ ଗାଡ଼ି କିଣୁଛନ୍ତି, ଗାଡ଼ି ସହିତ ଇନ୍ସୁରାନ୍ସ ମଧ୍ୟ କରୁଛନ୍ତି, କିନ୍ତୁ କେବେ ଭାବିଛନ୍ତି ଏମିତି ପରିସ୍ଥିତି ଆସିବ ଯେ ଇନ୍ସୁରାନ୍ସ କମ୍ପାନୀ ପାଇଁ ଆପଣ ଦୌଡ଼ି ଦୌଡ଼ି ନାକେଦମ ହେବେ? ଯେଉଁ ଇନ୍ସୁରାନ୍ସ ଭରସାରେ ଆପଣ ଟଙ୍କା ବାନ୍ଧିଥିଲେ, ଗାଡ଼ିର ଦୁର୍ଘଟଣା ପରେ ସେ ଇନ୍ସୁରାନ୍ସ ସଂସ୍ଥା ଆପଣଙ୍କୁ ଚକମା ଦେଇ ଗାଡ଼ି ସହ ସମ୍ ଆସ୍ୟୋର୍ଡ ବା ଇନ୍ସୁରାନ୍ସର କଷ୍ଟ ବି ହଡ଼ପ କରିନେବ। ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ, ଆଉ ସାଂଘାତିକ ଅଭିଯୋଗ ଆସିଛି ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ଉପରେ। ଘଟଣା ଏମିତି, ବେଗୁନିଆର ବାସିନ୍ଦା ବିରଞ୍ଚି ପ୍ରସାଦ ସାହୁ ଯେତେବେଳେ ଗାଡ଼ି କିଣିଥିଲେ 2023 ମସିହାରେ, 22-23ରେ ଗୋଟେ ଇନ୍ସୁରାନ୍ସ କରିଥିଲେ, ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସର ଗାଡ଼ିର ଇନ୍ସୁରାନ୍ସ କରିଥିଲେ। ଦୁର୍ଭାଗ୍ୟବଶତଃ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା, ଆଉ ଇନ୍ସୁରାନ୍ସର ସହାୟତାରେ କିଭଳି ଠକାମିର ଶିକାର ହେଇଛନ୍ତି, ଆଉ ଠକାମିର ସୀମା ଏତେ ଟପି ଯାଇଛି ଯେ ଆମ୍ବୁସମ୍ୟାନଙ୍କ ଅର୍ଡରକୁ ମଧ୍ୟ କମ୍ପାନୀ ମାନିବାକୁ ନାରାଜ, ବାଧ୍ୟ ହୋଇ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ପୁରା ଘଟଣା ବୁଝିବା, କ'ଣ ସେ ଘଟଣା। ସ୍ୱାଗତ କରିବି। କ'ଣ ପୁରା ଘଟଣା, କେମିତି ଆପଣ ଠକାମିର ଶିକାର ହେଲେ, ପୁଣି କ'ଣ ଥିଲା ଘଟଣା ଟିକେ ମୋତେ କହିବେ?
ନମସ୍କାର। ଗାଡ଼ି ଆଜ୍ଞା 2023 ମସିହା ଏପ୍ରିଲ 28 ତାରିଖ ଦିନ 3ଟା ସମୟରେ ଆଦର୍ଶ ସ୍କୁଲ ପାଖରେ ମୋର ଦୁର୍ଘଟଣାଗ୍ରସ୍ତ ହେଲା। ତାପରେ ଇମିଡ଼ିଏଟ୍ ଆମର ଯିଏ କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ କି
କୋଉ ଇନ୍ସୁରାନ୍ସ company?
Reliance general ଇନ୍ସୁରାନ୍ସ company. ତାର ଯୋଉ ପିଲା ସିଏ ଆମର କରିଥିଲା, ତା ସହିତ ତା ମାଧ୍ୟମରେ କମ୍ପାନୀକି ଯୋଗାଯୋଗ କରାହେଲା। ଯୋଗାଯୋଗ କରାଗଲା ପରେ ସିଏ ତାଙ୍କର ସିଆଡ଼ୁ ଗୋଟେ କ୍ଲେମ୍ ମ୍ୟାନେଜର ପ୍ରଶାନ୍ତ ନାୟକଙ୍କର ନମ୍ବର ଦେଲେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ। ତାଙ୍କୁ ପ୍ରଶାନ୍ତ ନାୟକଙ୍କୁ କଣ୍ଟାକ୍ଟ କରାଗଲା। କଣ୍ଟାକ୍ଟ କରାଗଲା ପରେ ସିଏ ଏଠୁ ସାଙ୍ଗେ ସାଙ୍ଗେ କହିଲେ ଆମେ ଡିମାଣ୍ଡ କଲୁ ଆଦିତ୍ୟ ହୁଣ୍ଡାଇକି ଗାଡ଼ି ନିଆଯାଉ।
ଯୋଉଠୁ ଗାଡ଼ି ଆପଣ କିଣିଥିଲେ।
କିଣିଥିଲେ। ତେଣୁ କିନ୍ତୁ ସିଏ କହିଲେ ଯେ ଆମର କ୍ରିଷ୍ଣା ଅଟୋମୋବାଇଲ ସହିତ ଟାଇଅପ୍ ଅଛି, ସେଠେଇକି ଆପଣ ଯଦି ଗାଡ଼ି ନେଇଯିବେ ସେଠି ଆପଣଙ୍କ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହବ। ସେଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କ'ଣ, ଆପଣ ଆଗ କ୍ୟାସ୍ ଦେବେନି, ଗାଡ଼ି ରିପେୟାର ହେଲେ କମ୍ପାନୀ ତା ସେୟାର ଦେବ, ଆପଣ ଯେତିକି ଆଜ୍ଞା, ତାପରେ ସେ ଗାଡ଼ିକି ନେଇ ଟୋଚନ ଗାଡ଼ି ପକେଇକି ସେ ଗାଡ଼ି ନେଇଗଲେ।
ଆପଣ ଦବାକୁ ପଡ଼ିବନି। ତାପରେ କ'ଣ ହେଲା?
ତାପରେ ତା 2 ଦିନ ପରେ ଜଣେ ବାବୁ ତାଙ୍କର ଆସିଲେ, ସ୍ପଟ ଭେରିଫାଏ କରିକି ଇନ୍ସପେକ୍ସନ କରିକି ସବୁ ଡକୁମେଣ୍ଟ ସେ ନେଇକି ପଳେଇଲେ। ତାପରେ ତାଙ୍କର ଗୋଟେ ରିମାଇଣ୍ଡର ଗୋଟେ ଚିଠି ଆସିଲା, ଡକୁମେଣ୍ଟ ସବୁ ଦବା ପାଇଁ ପୁଣି ଗୋଟେ ଚିଠି ଆସିଲା। ସେ ଚିଠିକି ନେଇକି ମୁଁ ଏଠୁ ତାଙ୍କୁ ଯୋଗାଯୋଗ ଏବେ ଯୋଉ ପ୍ରଶାନ୍ତ ନାୟକଙ୍କୁ, ତାଙ୍କ କ୍ଲେମ୍ ମ୍ୟାନେଜର, ତାଙ୍କୁ ଯୋଗାଯୋଗ କଲି।
କାହାକୁ ଯୋଗାଯୋଗ
ସିଏ ଏଠୁ ମତେ କହିଲେ ଆପଣ ଯୋଉଟା ଯାଇଛି ଆଣିକି ଆସନ୍ତୁ, ଆପଣଙ୍କ ପାଖରେ ଯାହା ଡକୁମେଣ୍ଟସ ଅଛି ଆଉ ଗୋଟେ ସେଟ୍ ମତେ ଦିଅନ୍ତୁ। ମୁଁ ଏଠୁ ଭୁବନେଶ୍ୱର ତାଙ୍କୁ ନେଇକି ତାପରେ ହଁ ଗଲାବେଳକୁ କହିଲେ ସେ ଆସିଲା ବେଳେ କୃଷ୍ଣା ଅଟୋମୋବାଇଲ ସମ୍ ପାଖରେ ସେଠି ସାଇନ୍ କେତେଟା କରିଦେଇକି ଆସିଲେ ଗାଡ଼ି ରିପେୟାର ଆରମ୍ଭ ହବ। ମୁଁ ତାପରେ ସେଠିକି ଯାଇକି ସାଇନ୍ କେତେଟା ସିଏ କୃଷ୍ଣା ଅଟୋମୋବାଇଲ୍ସରେ କରିଦେଲି। ଗଲି ତାଙ୍କୁ ଭେଟିଲି, ସବୁ ଡକୁମେଣ୍ଟ ସିଏ ନେଲେ। ସେ କହିଲେ ଠିକ୍ ଅଛି। ମୁଁ କହିଲି ଏଇଟା କ'ଣ, ସେ ବାବୁ ଯାଇଥିଲେ ସବୁ ଆଣିକି ଆସିଲେ, ପୁଣି କ'ଣ ସେଇଟା ଗୁଡ଼ା? ଏଠୁ ମୋତେ କହିଲେ ନାଇଁ ଆଉ ଗୋଟେ ସେଟ୍ ଦିଅନ୍ତୁ, ମୁଁ ତ ସବୁ କରିବି, ଆଉ ଆପଣ ସେଟା ଯେମିତି ଯିବ ଚିଠି, ଆପଣ ବ୍ୟସ୍ତ ହେବେନି। ତାପରେ ଗଲା ଗାଡ଼ି ସେମିତି ରହିଲା। ମୁଁ ତାପରେ ତାଙ୍କୁ ଦିଆ ଦେଇ କରିକି ପଳେଇ ଆସିଲି। ପଳେଇ ଆସିଲା ପରେ ଆଉ କିଛି ବ୍ୟବଧାନରେ 8-10 ଦିନ ପରେ ଯାଇକି ସିଆଡ଼ୁ ସିଏ କ'ଣ କଲେ କି ତାପରେ ସିଆଡ଼ୁ ଗୋଟେ ପରେ ଗୋଟେ ରିମାଇଣ୍ଡର ଆସିଲା।
ରିମାଇଣ୍ଡର କ'ଣ ଆସୁଥାଏ?
ରିମାଇଣ୍ଡର ଆସୁଛି ଯେ ଏ ଯୋଉ ଗାଡ଼ିର document, repair invoice, gate pass.
ନାଇଁ, ଆପଣ ତ ସେଟା ଦେଇଥିଲେ।
ସେଟା ସବୁ ଦିଆ ହେଇଯାଇଛି।
ସବୁ reminder ଆସିଥିଲା।
ସବୁ ଦିଆ ସିଏ ପୁଣି ପ୍ରଶାନ୍ତ ନାୟକ ସେ କହିଲେ ମତେ କହିଛନ୍ତି ଯେ ଆପଣ ବ୍ୟସ୍ତ ହେବେନି, ସେମିତି ଯିବ। ତେଣୁ ସିଏ ତ
ନାଇଁ, ଆପଣ ଯେତେବେଳେ ପ୍ରଶାନ୍ତ ବାବୁଙ୍କ ସହ କଥା ହେଲେ, ଯାହାଙ୍କ ନାଁ ଆପଣ ଅଭିଯୋଗ କରୁଛନ୍ତି, ତାଙ୍କର ସେ କମ୍ପାନୀର ଅଥରାଇଜ ପର୍ସନ, ତାଙ୍କର I card ସବୁ ଭେରିଫାଇ କରିଥିଲେ?
ସିଏ ପୁରା କ୍ଲେମ୍ ମ୍ୟାନେଜର, ତାଙ୍କର ଉପରୁ ସିଆଡୁ ଆସିଲା ଯେ କ୍ଲେମ୍ ମ୍ୟାନେଜର।
ଆପଣ ଯେତେବେଳେ ଗାଡି ଦୁର୍ଘଟଣାଗ୍ରସ୍ତ ହେଲା, ଆପଣ କାହାକୁ ଫାଷ୍ଟ ପ୍ରଥମେ ଜଣେଇଥିଲେ? ମାନେ ହେଲ୍ପଲାଇନ ନମ୍ବର ଜଣେଇଥିଲେ ନା କଣ?
ସେ ତାଙ୍କର ଟୋଲ ଫ୍ରି ନମ୍ବରରେ।
ଫ୍ରି
ସେ ମୁଁ ତ ଆଜ୍ଞା ପୁରା 3 ମାସ ପଡ଼ିଲି, ମୋର ଛାତି ଫାତି ମାଡ଼ ହେଇଥିଲା। ମୁଁ ସେଇ ସମୟରେ ଯୋଉ ଯିଏ କରିଥିଲେ ଇନ୍ସୁରାନ୍ସ
ଯିଏ ମିଡିଲ ମ୍ୟାନ, ଆପଣ ଯିଏ ଇନ୍ସୁରାନ୍ସ ଯିଏ ବିକିଥିଲେ ଆପଣ
ଯିଏ କରିଥିଲେ, ସେ ବାବୁଙ୍କ ମାଧ୍ୟମରେ ଏସବୁ ହେଇଛି। ତାପରେ ସିଏ ତାଙ୍କର ଏଇ ପ୍ରଶାନ୍ତ ନାୟକଙ୍କର ସିଏ ବାରମ୍ବାର ସିଆଡୁ ଆସିଲା ଯେ ଆଙ୍କୁ କଣ୍ଟାକ୍ଟ, ସିଏ ଆମର କ୍ଲେମ୍ ମ୍ୟାନେଜର। ତେଣୁ ସିଏ ତାଙ୍କ ଉପରେ ଆମର ଅଗମ ବିଶ୍ୱାସ, ସେ ଆମେ କମ୍ପାନୀ ସହିତ ହେଇଛି, ସବୁ କରାହେଇଛି, ଆଉ କାହିଁ ଏତେ ଅବିଶ୍ୱାସ ହବ? ତାପରେ ଗାଡ଼ିକି ଆଉ ଗଲା ପରେ ସିଆଡୁ ଆଉ ଗୋଟେ ସିଏ ହଁ ସେଇଠି ପ୍ରଶାନ୍ତ ନାୟକ ମୋତେ ଦେଖେଇଲେ ଯେ ଆପଣଙ୍କର ଗାଡ଼ିର ଏଷ୍ଟିମେଟ୍ ଭ୍ୟାଲୁ ହେଇଛି। ମୁଁ କହିଲି ଦିଅନ୍ତୁ ମତେ ଗୋଟେ କପି ଦେଲେ।
ମାନେ ଗାଡିରେ କେତେ ଖର୍ଚ୍ଚ ହବ ଗୋଟେ ଏଷ୍ଟିମେଟ ଭ୍ୟାଲୁ କରିଛନ୍ତି। କେତେ ଖର୍ଚ୍ଚ ହବ ବୋଲି କହିଲେ?
ଏଷ୍ଟିମେଟ୍ ସିଏ ଦେଇଥିଲେ 4,29,000।
ଗାଡିର ଆଇଡି ଭ୍ୟାଲୁ?
କିନ୍ତୁ ଆଇଡି ବି ଗାଡ଼ିର ଆଇଡି ଭ୍ୟାଲୁ 3,68,000।
ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କହିଦେବି, ଯେତେବେଳେ ଆପଣ ଇନ୍ସୁରାନ୍ସ କରୁଛନ୍ତି, ପ୍ରତିବର୍ଷ ଯେମିତି 10% ଲେସ୍ କି 15% ଲେସ୍ ହୁଏ, ଗାଡ଼ିର ନୂଆ ଗାଡ଼ି ଉପରେ ଯେତେବେଳେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣ କରିବେ, ଗାଡ଼ିର ଭ୍ୟାଲୁଏସନ୍ କିଛି କମେ। ଯେତେବେଳେ ଗାଡ଼ିର 2018 ଗାଡ଼ି 2023ରେ, ସେତେବେଳକୁ ଗାଡ଼ିର ଭ୍ୟାଲ୍ୟୁ ଥିଲା ଇନ୍ସୁରାନ୍ସ ଅନୁସାରେ 3 ଲକ୍ଷ 68,000, ସେଇ ରେଟ୍ ଉପରେ ଇନ୍ସୁରାନ୍ସ ହେଇଥିଲା।
68। ଆଜ୍ଞା।
ହଁ, ଗାଡ଼ିର ଭ୍ୟାଲୁ ଥିଲା। ତାପରେ କଣ ହେଲା? ସିଏ ଦେଲେ ଖର୍ଚ୍ଚ ହବ 4 ଲକ୍ଷ
29,000 ସମଥିଙ୍ଗ କେତେ ଗୋଟେ। ମୁଁ ଏଠୁ ସେଠି ଯେତେବେଳେ ଦେଖିଦେଲି ପ୍ରଶାନ୍ତଙ୍କୁ, ସେଠି ଗଲି, ମୁଁ କହିଲି ତାହେଲେ ଏଇଟା ତ ଭ୍ୟାଲୁ ଏକ୍ସିଡ୍ କଲାଣି, ତେଣୁ ଆପଣ କମ୍ପାନୀ ନିୟମ ଅନୁଯାୟୀ ଆପଣ ଗାଡ଼ି ନେଇଯାଆନ୍ତୁ, ମତେ ଦେଇଦିଅନ୍ତୁ, ଆଇଡି ଭ୍ୟାଲୁ ଦେଇଦିଅନ୍ତୁ 3 ସ୍ୱାଭାବିକ।
3 ଲକ୍ଷ, ହଁ।
ଏଠୁ କଲା ପରେ ସିଏ ତ କହିଲେ ନାଇଁ, ଆପଣ ଯାଆନ୍ତୁ, କେତେ ଏତେ ତ ଦେଇହବନି, କେତେ ଦେଇହବ ମୁଁ ଆପଣଙ୍କୁ ଜଣେଇବି। ତାପରେ ମୁଁ ଆଜ୍ଞା ଆସିଲି। ଆସିଲା ପରେ ସିଏ ଗୋଟେ 1,20,000 ଅଫର କରି ଗୋଟେ କନସେଣ୍ଟ ଲେଟର ମୋ ପାଖକୁ ପଠେଇଲେ।
ମାନେ ଗାଡ଼ିର 3 ଲକ୍ଷ 59 ଜାଗାରେ ଲକ୍ଷେ କୋଡ଼ିଏ ହଜାର।
ଲକ୍ଷେ 20,000 ଅଫର କରି ଗୋଟେ କନସେଣ୍ଟ ଲେଟର ପଠେଇଲେ, ଆପଣ ଏଇଟା ଲେଖିକି ପୁରା ଲେଖିଦେବେ ଯେ ଲକ୍ଷେ କୋଡ଼ିଏ ନେଇକି ଆମେ ଗାଡ଼ି ଛାଡ଼ିଦେଲୁ ଆଉ। ମୁଁ ସେଥିରେ ରାଜି ହେଲିନି। ତାପରେ ମୁଁ ତାଙ୍କୁ ଯେତେ ଆଉ କଣ୍ଟାକ୍ଟ କଲି, ଆଉ କଣ୍ଟାକ୍ଟ ତାଙ୍କର ହେଲାନି କି ଲାଗିଲାନି କି ଆଉ ମୁଁ ତ ତାଙ୍କୁ ଜାଗା ଫାଗା ଦେଖିନି, ତ କଣ୍ଟାକ୍ଟ ଆଉ ହେଇପାରିଲା।
ଆପଣ ପ୍ରଶାନ୍ତଙ୍କୁ ଫିଜିକାଲି ଭେଟି ନାହାନ୍ତି?
ନାଇଁ, ସେଇ ପରା ଭେଟିକି ଦେଇଥିଲି ପେପର ସବୁ ଦେଇକି ତାଙ୍କୁ ଆଣିଲେ।
ତାଙ୍କ ଅଫିସକୁ ଆଉ ଗଲେନି?
ନା, ଅଫିସ ହିଁ ଯାଇନି। ସିଏ ମତେ ତାଙ୍କ ସେଇ ଯୋଉ ଓଭର ବ୍ରିଜ ତଳକୁ ଡାକିଥିଲେ, ସେଇଠି ସବୁ।
ଓ, ଯାହା ହେଇଥିଲା ସବୁ ରାସ୍ତାଘାଟରେ କଥାବାର୍ତ୍ତା ହେଇଥିଲା।
ଆଜ୍ଞା।
କୌଣସି ଅଫିସରେ ଆପଣ ବିଧିବଦ୍ଧ ଭାବେ ତାଙ୍କୁ ଡକ୍ୟୁମେଣ୍ଟ ଦେଇନାହାନ୍ତି କିଛି?
ନା, ନା।
ନାହିଁ?
ନା, ସିଏ ମୋଠୁ ନେଇଗଲେ।
ଆଚ୍ଛା ହଁ
ତାପରେ କ୍ରିଷ୍ଣା ଅଟୋମୋବାଇଲ୍ସ ମୁଁ ଯେତେବେଳେ, ସିଏ ଯେତେବେଳେ ଏଇଟା କରିକି ଲକ୍ଷେ କୋଡ଼ିଏ ଅଫର କଲେ, ମୁଁ ତାଙ୍କୁ ଏଠୁ ପଚାରିଲି, ମୁଁ କହିଲି ଲକ୍ଷେ କୋଡ଼ିଏ, ସିଏ ଆଉ ରିସିଭ୍ କଲେନି ଫୋନ୍।
ଫୋନ୍, ଆଚ୍ଛା।
ରିସିଭ୍ ଯେତେବେଳେ ନ କଲେ, ତାପରେ ମୁଁ ଯାଇକି ଗାଡ଼ିକି ଯେତେବେଳେ ଗଲି କ୍ରିଷ୍ଣା ଅଟୋମୋବାଇଲ୍ସ ଦେଖିବାକୁ, ଗାଡ଼ି ପୁରା ଓପନ ହେଇକି ପଡ଼ିଛି।
ଗାଡ଼ି ସବୁ ଖୋଲି ଦେଇଛନ୍ତି?
ଗାଡ଼ି ପୁରା ଖୋଲି ଦେଇଛନ୍ତି। ମୁଁ ଏଠୁ ତାଙ୍କୁ ପଚାରିଲି, ମୁଁ କହିଲି, ସିଏ ମତେ ଡିମାଣ୍ଡ କଲେ, ମୁଁ କହିଲି ଗାଡ଼ି ଖୋଲା ହେଇଯାଇଛି। ନା, ଆପଣ 50,000 ଦେଲେ ଗାଡ଼ି କାମ ରିପେୟାର ଆରମ୍ଭ ହବ। ମୁଁ କହିଲି ଏଇଟା ତ ଆମର କଣ୍ଡିସନ ନଥିଲା। ପ୍ରଶାନ୍ତ ନାୟକ ଯୋଉ ଆମର କ୍ଲେମ୍ ମ୍ୟାନେଜର, ସେ ଯୋଉ କମ୍ପାନୀରେ ନେଲେ, ଏ କଣ୍ଡିସନ ଏଇଟା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କହି ଗାଡ଼ି ଆଣିଲେ, ବର୍ତ୍ତମାନ ଡିମାଣ୍ଡ କାହିଁ ଏତେ କରୁଛନ୍ତି ଗାଡ଼ି ପୁଣି? ନା, କମ୍ପାନୀ ନ କହିକି ଆମେ କଣ ଗାଡ଼ି ଖୋଲି ଦେଇଛୁ, କିନ୍ତୁ ଆପଣ ଫେଜ୍ ୱାଇଜ୍ ଫେଜ୍ ଯୋଉ 4,68,000 ଆପଣ ଫେଜ୍ ୱାଇଜ୍ ଫେଜ୍ ଦେଲେ କାମ ଆରମ୍ଭ ହବ। ତାପରେ ଏଠୁ ମୁଁ ଆସିଲି କମ୍ପାନୀ ହେଠୁ, ତାପରେ ମୁଁ ଆଉ ପ୍ରଶାନ୍ତ ତ ଉଠେଇଲେନି। ତାପରେ ମୁଁ କମ୍ପାନୀକି ଲେଖିଲି ଆଉ କଣ। ସିଏ ଏଠୁ ଲେଖିଲି, ତାପରେ ପ୍ରୋସେସ କଣ ହେଲା ପଚାରିଲେ, ସିଏ ଏଠୁ ବାରମ୍ବାର ଆସିଲା, ସେଇ ପ୍ରଶାନ୍ତ ନାୟକକୁ ଦେଖା କରନ୍ତୁ। ତାପରେ ଏଠୁ ଆଉ ଫୋନ ଉଠେଇଲେନି।
କିନ୍ତୁ ପ୍ରଶାନ୍ତ ନାୟକ ଫୋନ ଉଠଉନଥିଲେ?
ଏଠୁ ତା ବାଧ୍ୟ ହେଇକି ମୁଁ ଏଠୁ ଅନରେବଲ ଓମ୍ବୁଡସମ୍ୟାନକୁ, ବୀମା ଲୋକପାଳ ଫରେଷ୍ଟ ପାର୍କ, ତାଙ୍କୁ ଏଠୁ ଜଣେଇଲି ମ୍ୟାଟର। ସେଠି ତାଙ୍କର ସିନିୟର ମ୍ୟାନେଜର ଯିଏ ଆସିଥିଲେ, ସେଠି ଗୋଟେ କୋର୍ଟ ହେଲା। କୋର୍ଟରେ ସିଏ ଏଠୁ ପଚାରିଲେ, କହିଲେ ଲକ୍ଷେ କୋଡ଼ିଏ କାହିଁକି, ଆପଣ କୋଉ ବେସିସରେ କଷ୍ଟମରକୁ ଡିମାଣ୍ଡ କରିକି ଲକ୍ଷେ କୋଡ଼ିଏ ଡିମାଣ୍ଡ କରିଥିଲେ? ସିଏ ଏଠୁ ଆଉ କିଛି ଆନ୍ସର ଦେଇପାରିଲେନି। ତାପରେ ସେ ଏଠୁ ସାଙ୍ଗେ ସାଙ୍ଗେ ସେଠୁ ଜଜମେଣ୍ଟ ଦେଲେ, ଅନରେବଲ ଅମ୍ବୁଡସମ୍ୟାନ ଜଜମେଣ୍ଟ ଦେଲେ ଯେ ମାସକ ଭିତରେ ଆଇଡିପି ଭ୍ୟାଲୁ କଷ୍ଟମରଙ୍କ ଆକାଉଣ୍ଟକୁ ଛାଡ଼ିଦେବ।
ହଁ, ତାପରେ?
ତାପରେ ଏଠୁ ସିଏ ସେଇ ଗାଲୁଆମି, ମୁଁ କାଗଜପତ୍ର ଯୋଉଟା ସବୁ ଦିଆହେଇଛି, ଆଉ କେବଳ ମୋ ପାଖରେ ଆଜ୍ଞା ଡୁପ୍ଲିକେଟ ଲକ୍ଟା ଅଛି ଆଉ ଓରିଜିନାଲ ଆରସି ଅଛି ଗାଡ଼ିର, ବାକି ସବୁ ଡକ୍ୟୁମେଣ୍ଟସ ତାଙ୍କ ପାଖରେ। ତେଣୁ ମୁଁ କୋଉଠୁ ସେଟା ଦେବି, ପାଇବି କୋଉଠୁ?
ବର୍ତ୍ତମାନ ଗାଡି କୋଉଠି ଅଛି?
ଗାଡି ତାଙ୍କ ପାଖରେ, ସିଏ ନେଇକି କ୍ରିଷ୍ଣା ସେ ରଖିଛନ୍ତି।
ଗାଡି ତାଙ୍କ ପାଖରେ, ସବୁ ତାଙ୍କ ପାଖରେ।
ଆଚ୍ଛା, ସବୁ ତାଙ୍କ ପାଖରେ। ଆ ପରେ ଏଇ ଭିତରେ କଣ ହେଇଛି କି ସେ କ୍ରିଷ୍ଣା ଅଟୋମୋବାଇଲ୍ସ ଗୋଟେ ପରେ ଗୋଟେ ପଠଉଛି ପାର୍କିଂ ଚାର୍ଜ, ତମ ଉପରେ 13 ଲକ୍ଷ 13,000 ହେଲାଣି, ପାର୍କିଂ ଚାର୍ଜ ଆଣିକି ଦିଅ, ଯଦି ଗାଡ଼ି ତିଆରି ନ କରିବ। ଯଦି ତାପରେ ପୁଣି ଗୋଟେ ଆସିଲା 68,000 ହେଲାଣି ତମ ଉପରେ। ତାପରେ ଗୋଟେ ଲାଷ୍ଟକୁ 1,29,000 ଦେଇକି ସିଏ ଏଠୁ ସିଏ କ୍ଲୋଜ କରିଦେଲେ, ନହେଲେ ଆମେ ବିକିଦେବୁ ଗାଡ଼ି।
ହୁଁ ହୁଁ ହୁଁ
ଇଆଡୁ ଇଏ ଇନ୍ସୁରାନ୍ସ କମ୍ପାନୀ ଇଏ କଣ କଲେ କି ଲକ୍ଷେ କୋଡ଼ିଏ ମୁଁ ଯୋଉ ନେଲି, ସିଏ ଏଠୁ କେସ୍ କ୍ଲୋଜ କରିଦେଲେ ଗୋଟେ ଆଳ ଦେଖେଇକି, କିଛି ପେପର ଦେଲେନି, ତେଣୁ ତମ କେସ୍ କ୍ଲୋଜ ହେଇଗଲା। ସେଇଥିପାଇଁ ମୁଁ ଅମ୍ବୁଡସମ୍ୟାନଙ୍କ ଦ୍ୱାରସ୍ଥ ହେଲି ଆଉ କଣ। କିନ୍ତୁ ଅମ୍ବୁଡସମ୍ୟାନ ବି ଯୋଉଟା ଦେଲେ, ସେ ତାକୁ ବି ସେଇ ଆଳ ଦେଖିକି ସେ କହିଲେ ଆଉ କିଛି କାଗଜପତ୍ର ଗାଡ଼ି ପତ୍ର କିଛି ଦେଲେନି, ତାକୁ ବନ୍ଦ କରିଦେଲେ। ସିଏ ଅମ୍ବୁଡସମ୍ୟାନଙ୍କ ଉପରେ ସେ ଦିନେ ଗୋଟେ ଜଣେ ବାବୁ ମତେ ଫୋନ କଲେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ, ଏଇ ଯୋଉ ଆପଣଙ୍କ ଗାଡ଼ି ଆମେ ନବୁ। ବାୟର ଜଣେ। ସିଏ ଏଠୁ ମୁଁ ଆକାଉଣ୍ଟ ନମ୍ବର ଦେଲି, ସେ ଟଙ୍କାଟିଏ ମାତ୍ର ମୋ ଆକାଉଣ୍ଟକୁ ପଠେଇଲେ। ଏଠୁ ତାପରେ ମୁଁ କହିଲି କିଏ ନା ସେଠୁ ତାପରେ ପ୍ରଶାନ୍ତ ନାୟକ ମୋ ପାଖକୁ ମେସେଜ କଲେ ଯେ ସେମିତି କାହାକୁ ଆପଣ ଗାଡ଼ି ଦେବେନି କି କିଛି କନସେଣ୍ଟ ଦେବେନି। ମୁଁ କହିଲି ଗୋଟେ ଏମିତି ଆସିଛି ମେସେଜ ଟଙ୍କେ ସେ ନା ନାଇଁ, ଟୋଟାଲ ଆପଣ ସେମିତି କିଛି କରିବେନି।
ଆପଣ ଇନ୍ସୁରାନ୍ସ ପାଇଁ କେତେ ଟଙ୍କା ବାନ୍ଧିଥିଲେ ସେତେବେଳେ?
ସେ ଇନ୍ସୁରାନ୍ସ କଣ ପେପରରେ ଅଛି, ମୁଁ ଆଜ୍ଞା ଏକ୍ଜାକ୍ଟ କହିବି।
ପାଖାପାଖି କେତେ ଟଙ୍କା?
ତଥାପି ସେଇ 12,000, 8,000ରୁ 12,000 ସେଇ ଭିତରେ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେ ବୀମା ଲୋକପାଳଙ୍କର ଅର୍ଡର ବା ଯାହା ଆୱାର୍ଡରେ ଲେଖାଯାଇଛି। ଏ ହେଉଛି ଅକ୍ଟୋବର 16, 2023ର ଅର୍ଡର, ଯେଉଁ ଅର୍ଡରରେ ସ୍ପଷ୍ଟ ଭାବେ ଲେଖାଯାଇଛି ଗ୍ରାହକଙ୍କୁ ଗାଡ଼ିର ଆଇଡିପି ଭ୍ୟାଲ୍ୟୁ 3,67,182 ଟଙ୍କା ପ୍ରଦାନ କରିବା ପାଇଁ ବୀମାକୁ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ବୀମା ଲୋକପାଳ। କିନ୍ତୁ ତାଙ୍କ କଥାକୁ ବାଏଁ ବାଏଁ ଫୁ କରି ଉଡ଼େଇ ଦେଇଛି ଇନ୍ସୁରାନ୍ସ ସଂସ୍ଥା। ବାଧ୍ୟ ହେଇ ଯଦି ସାଧାରଣ ଲୋକ କରିବ ତ କ'ଣ କରିବ? ଯେତେବେଳେ ଗାଡ଼ିର ସୁରକ୍ଷା ପାଇଁ, ନିଜ ଜୀବନର ସୁରକ୍ଷା ପାଇଁ ଆମେ ଇନ୍ସୁରାନ୍ସ କରୁଛେ, ଏତେ ବଡ଼ ଇନ୍ସୁରାନ୍ସ ଉପରେ ଭରସା କରୁଛେ, ବିଶ୍ୱାସ କରୁଛେ ଏବଂ ଇନ୍ସୁରାନ୍ସକୁ ଯେତେବେଳେ ଆମେ କଥା ଦେଉଛେ ବା ଯେତେବେଳେ ଯୋଗାଯୋଗ କରୁଛେ ଆମ ସମସ୍ୟା ସମ୍ପର୍କରେ, ସେ ଯେଉଁ ରିପ୍ରେଜେଣ୍ଟେଟିଭ ପଠାଉଛି, ଯଦି ସେମାନେ ଏମିତି ଠକାମି କରିବେ, ଏମିତି ଗ୍ରାହକଙ୍କୁ ଶୋଷଣ କରିବେ, ତେବେ ଗ୍ରାହକଟିଏ କରିବ କ'ଣ? 2023ରୁ ଭାବନ୍ତୁ 2026 ଅଗଷ୍ଟ ଶେଷ ହେଲାଣି, ପାଖାପାଖି ଅକ୍ଟୋବର, 3 ବର୍ଷର ବ୍ୟବଧାନ। ଏ ଭିତରେ ଗାଡ଼ି ସେପଟେ, ଇନ୍ସୁରାନ୍ସ ପଇସା ସେପଟେ, ସବୁ କିଛି ସେ ନେଇଯାଇଛନ୍ତି। ତାଙ୍କ ପାଖେ ଅଛି ତ କେବଳ ଡୁପ୍ଲିକେଟ୍ ଚାବି ଆଉ ଗାଡ଼ିର ଆରସି ଯାହା କହୁଥିଲେ। ଭାବୁନାହାନ୍ତି କିଛି ଗୋଟେ ଭୁଲ ହେଇଗଲା ତାଙ୍କ କଥାରେ ପରିଚାଳିତ ହେଇକି?
ଏଇ ଭୁଲଟା ଆଜ୍ଞା, ସେଇ ସମୟରେ ତ ମୋ ଅବସ୍ଥା ମୁଁ ଠିକ ନଥିଲି। ତାପରେ ଆମେ ଗୋଟେ କମ୍ପାନୀ ସହିତ ଯେତେବେଳେ ହଉଛେ ଗୋଟେ, ତାପରେ ବିଶ୍ୱାସ କରିଛେ ସେ କମ୍ପାନୀ ଉପରେ ବୋଲି ଆମେ ଇନ୍ସୁରାନ୍ସ ତା ପାଖରେ
ଯେତେବେଳେ ବାରମ୍ବାର ଆପଣଙ୍କୁ ରିମାଇଣ୍ଡର ଆସିଲା, ରିମାଇଣ୍ଡିଂ କମ୍ପାନୀ ଦେଲା, ସେତେବେଳେ ଆପଣ ଭାବିଲେନି, ମୁଁ ତ ପ୍ରଶାନ୍ତ ବାବୁକୁ, ଯିଏ କମ୍ପାନୀ ରିପ୍ରେଜେଣ୍ଟେଟିଭ ସେଲ୍ସ ଯୋଉ ମ୍ୟାନେଜର ଅଛନ୍ତି, ତାଙ୍କୁ ଆମେ ଦେଇଛୁ, ତାଙ୍କୁ ଦେଲା ପରେ ବାରମ୍ବାର ମତେ କାହିଁକି ମେଲ୍ କରାଯାଉଛି, କାହିଁକି ଡକୁମେଣ୍ଟ ମଗାଯାଉଛି?
ସେଇ ଯୋଉ ତାର ଆନ୍ସର ବି ଆମର ଅଛି, ସବୁ ଡକୁମେଣ୍ଟ। ସିଏ ଯୋଉଟା କରୁଛନ୍ତି ସେଇଟା ସେଇ ଆନ୍ସର ହଉଛି ଆପଣଙ୍କ 8 ଦିନ ଭିତରେ ସମାଧାନ ହେଇଯିବ, ଆପଣଙ୍କର ସବୁ ସମାଧାନ ହେଇଯିବ 8 ଦିନ ଭିତରେ, ଆଉ ଆପଣ ପ୍ରଶାନ୍ତ ନାୟକଙ୍କ ସହିତ, କ୍ଲେମ୍ ମ୍ୟାନେଜର ତାଙ୍କ ସହିତ ଯୋଗାଯୋଗ। କିନ୍ତୁ ଏ ଯୋଉ କ୍ଲେମ୍ ମ୍ୟାନେଜର ପ୍ରଶାନ୍ତ ନାୟକ ଏବଂ ସେ ଅଟୋମୋବାଇଲ, ତାଙ୍କର ଇଏ ଚିଟିଂ, ମତେ ଚିଟିଂ କଲେ। ତାଙ୍କ ମନ ଭିତରେ ଆଉ କିଛି ଥିଲା, ନହେଲେ ଲକ୍ଷେ କୋଡ଼ିଏ ମତେ ମୋର ନୂଆ ଗାଡ଼ିଟା 5 ବର୍ଷର ପୁରା ବଢିଆ ଥିଲା ଗାଡ଼ି କଣ୍ଡିସନ, ତାକୁ ଲକ୍ଷେ କୋଡ଼ିଏ ନହେଲେ ଅଫର ସିଏ ମତେ କାହିଁ କରିଥାନ୍ତେ? ତାପରେ ଏସବୁ ପରେ ମୁଁ ଏଠୁ ବାଧ୍ୟ ହେଇକି କଞ୍ଜୁମର କୋର୍ଟରେ ଆଶ୍ରୟ ଆଜ୍ଞା ନେଇଛି।
କେବେ ନେଲେ ଆଶ୍ରୟ?
2024ରେ।
ଆଚ୍ଛା, 2 ବର୍ଷ ପୁରିଗଲାଣି।
ଆଜ୍ଞା, 424, 25, 26, 3 ବର୍ଷ ଆ ଭିତରେ ହେଲାଣି। କଞ୍ଜୁମର କୋର୍ଟରେ ସିଏ କେସ୍ ଗଡ଼ି ଚାଲିଛି ସେଠି। କେବେ ମୁଁ ଆଜ୍ଞା ନ୍ୟାୟ ପାଇବି, ମୁଁ ବୋଧେ ଭାବୁଛି ସେତେବେଳକୁ ମୁଁ ନଥିବି ଆଉ। କାରଣ ଏମିତି ଯଦି କେସ୍ ଗଡ଼ି ଚାଲିବ, ତାହେଲେ କ'ଣ କଷ୍ଟମର କ'ଣ ଇନ୍ସୁରାନ୍ସ ଆମେ ତ ନ କଲେ ଆଜ୍ଞା ଗାଡ଼ିରେ ଗାଡ଼ି ଚଲେଇ ପାରିବୁନି ରାସ୍ତା ଉପରେ। କିନ୍ତୁ କମ୍ପାନୀ ଏମିତି କରୁଛି। ବର୍ତ୍ତମାନ ମୁଁ କାହାକୁ କହିବି, ଗୁହାରି କରିବି, କ'ଣ କରିବି, ଆଉ କିଛି ମୁଁ ଜାଣିପାରୁନି।
ଯେତେବେଳେ ମାସେ ଭିତରେ ବୀମା ଲୋକପାଳ ଆପଣଙ୍କୁ କମ୍ପାନୀକୁ ଅର୍ଡର ଦେଲେ ମାସେ ଭିତରେ ଆପଣଙ୍କୁ ଆଇଡିପି ଭ୍ୟାଲୁ ଦେବା ପାଇଁ, ସେତେବେଳେ ଆପଣ ଯେତେବେଳେ ନ ମିଳିଲା, ସେତେବେଳେ ପୁଣି ଥରେ ଲୋକପାଳଙ୍କ ଦ୍ୱାରସ୍ଥ ହେଲେନି ନା?
ବାରମ୍ବାର ଦିଆହେଇଛି। ବାରମ୍ବାର କହିଛି, ମୁଁ ଯାଇକି ଅଫିସରେ ଭେଟିଛି, ପର୍ସନାଲି ମିଟ୍ କରିଛି।
କଣ କହିଲେ?
ସିଏ ହାତ ଟେକି ଦେଲେ। ସିଏ କହିଲେ, ଆଜ୍ଞା ଆମେ କେବଳ ଅର୍ଡର ଦେଇପାରିବୁ, ଆଉ କିଛି କରିପାରିବୁନି। ସିଏ ଏଇଆ କହିଲେ। ତାପରେ ମୁଁ ଏଠୁ ବାଧ୍ୟ ହେଇକି କଞ୍ଜୁମର କୋର୍ଟରେ ଆଶ୍ରୟ ନେଲି ଆଉ କଣ।
ବର୍ତ୍ତମାନ କଞ୍ଜୁମର କୋର୍ଟରେ କେସ୍ ଅଛି?
କେସ୍ ଚାଲିଛି, କେସ୍।
ଏ ଭୁଲ ବୋଲି କାହାର ଭାବୁଛନ୍ତି? ଯେତେବେଳେ ଗୋଟେ ଲୋକ ଆପଣଙ୍କୁ ଭରସା ଦେଲା, ଆପଣ ଗୋଟେ ଯଦି ଆପଣ ସୋରୁମ ରେ ପୁରେଇଥାନ୍ତେ ଗାଡି, ବୋଧେ ଏତେ ସମସ୍ୟା ହେଇନଥାନ୍ତା।
ହେଇନଥାନ୍ତା। ଆମେ ଯୋଉ କଥାଟା କହିଲୁ ଆଦିତ୍ୟ ହୁଣ୍ଡାଇକି ନବା, ସିଏ ତାଙ୍କର ମନ ଭିତରେ ବୋଧେ ମାନେ ଗୋଟେ ଯୋଉଟା କଣ ଠକିଆ ମନୋବୃତ୍ତି କିଛି ଅଛି, ନହେଲେ ସିଏ କାହିଁ? କିନ୍ତୁ ପଛରେ ମୁଁ ବୁଝିଲି ଆଦିତ୍ୟ ହୁଣ୍ଡାଇ ଗାଡି ଯାଇପାରିଥାନ୍ତା, ହେଇପାରିଥାନ୍ତା। ସେଇଟା ନ କରି କ୍ରିଷ୍ଣା ଅଟୋମୋବାଇଲ୍ସ ନେଲେ କାହିଁକି? ତାହେଲେ କିଛି ଠକା ଆମକୁ ମତେ ଠକାମିରେ ଫସେଇବା ପାଇଁ ସେ ଏଇଟା ଗୋଟେ ପ୍ଲାନ୍ କରିଛି।
ଏ ଉପରେ ଆପଣ ଆଇନ ଆଶ୍ରୟ ନେବାକୁ ଉଚିତ ମନେ କଲେନି? ଯେତେବେଳେ ଥାନାରେ ଦ୍ୱାରସ୍ଥ ହେଇପାରିଥାନ୍ତେ, ଆଇନ ଆଶ୍ରୟ ନେଇପାରିଥାନ୍ତେ, ଠକାମିର ଯେତେବେଳେ ଶିକାର ହେଇଛନ୍ତି, ଲୋକପାଳ ତ ଦେଇଛନ୍ତି ନିର୍ଦ୍ଦେଶ, ଆପଣ ତା ବିରୁଦ୍ଧରେ
ତାପରେ ପୁରା କଞ୍ଜୁମର କୋର୍ଟ କରିଛି ଆଜ୍ଞା। କଞ୍ଜୁମର କୋର୍ଟ କରିଛି। ଆଉ ସେଇଆ ମାନ୍ୟବର କଞ୍ଜୁମର ଖାଉଟି ଫୋରମରେ କରିଛି। ତାପରେ ସେଇଆକୁ ଅପେକ୍ଷା କରିକି ଅଛି, କିନ୍ତୁ ଆଉ ଏଇ ପ୍ରକାର ଅବସ୍ଥା ଦୁର୍ଦିନ ଅବସ୍ଥାରେ ଅଛି। ଆଉ କଣ, ଗାଡ଼ି ମିଳିବ ନ ମିଳିବ, ଗାଡ଼ି ସିଆଡ଼େ, ଟଙ୍କା ସିଆଡ଼େ। ତେଣୁ ଇନ୍ସୁରାନ୍ସ ବର୍ତ୍ତମାନ ପ୍ରଶ୍ନ ହେଉଛି, ଇନ୍ସୁରାନ୍ସ ଆମେ କରିବା କାହିଁକି? ଇନ୍ସୁରାନ୍ସ ନ କଲେ ତ ଗାଡ଼ି ଚଲେଇ ପାରିବାନି। ତାହେଲେ ଏଇଠି ଏଇ ସମସ୍ୟାଟା ଆର ସମାଧାନ କ'ଣ? ମତେ ସମାଧାନ ରାସ୍ତା ଦେଖେଇବ କି? ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଏଇଟା ସମସ୍ତଙ୍କୁ ପୁରା ସବୁ ଗ୍ରାହକ ଏବଂ ସମସ୍ତଙ୍କୁ ଏଇଟା ଅବଗତ କରିବାକୁ ଚାହୁଁଛି, ସଚେତନ କରିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ସଚେତନତା ଉପରେ ଥିଲା ଏବଂ ଯେଭଳି ଠକାମିର ଶିକାର ହେଇଛନ୍ତି, କିଭଳି ଆପଣମାନେ ଠକାମିର ଶିକାର ନ ହୁଅନ୍ତି। ଏମିତି ପୁଳା ପୁଳା ଫାଇଲ ଧରି 3 ବର୍ଷ ଧରି ଏ ଅଫିସରୁ ସେ ଅଫିସ, ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନାହାନ୍ତି ହେଲେଣି ବିରଞ୍ଚି ବାବୁ। ଗୋଟେ ବାସ୍ତବିକ କଥା ଆସୁଛି, ଯେତେବେଳେ ଇନ୍ସୁରାନ୍ସ ସଂସ୍ଥା ରିଲାଏନ୍ସ ଭଳି ଗୋଟେ ବଡ଼ ସଂସ୍ଥା ଯଦି ଏଭଳି ତା କର୍ମଚାରୀ ଏମିତି ଗ୍ରାହକଙ୍କୁ ଶୋଷଣ କରିବ, ଏଭଳି ସମସ୍ୟାରେ ପକାଇବ, ତାହେଲେ ଗ୍ରାହକ କ'ଣ କରିବେ? କାହାର ଆଶ୍ରୟ ନେବେ? ଲୋକପାଳଙ୍କ ନିର୍ଦ୍ଦେଶକୁ ଯେଉଁଭଳି ଭାବେ ଖୋଲା ଖୋଲି ଅବମାନନା କରାଯାଉଛି, ଏଥିପାଇଁ ଦାୟୀ କିଏ? କିଏ ନେବ କାର୍ଯ୍ୟାନୁଷ୍ଠାନ? ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବିରଞ୍ଚି ବାବୁ କେମିତି ତାଙ୍କ ଗାଡ଼ି ଫେରି ପାଇବେ? ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଗାଡ଼ି ତ ଥିବ କି ନଥିବ, ଭାବୁଛନ୍ତି ଗାଡ଼ି ଆଉ ଥିବ ବୋଲି?
ଗାଡ଼ି ନଥିବ, ସେ ପୁରା ଲେଖିକି ଲାଷ୍ଟକୁ 1,09,000 ନା କେତେ ପଠେଇଲେ, କହିଲେ ପାର୍କିଂ ଚାର୍ଜ ଏତିକି ନଦେଲେ ଆପଣ ଏଇ ଗୋଟେ ଡେଟ୍ ଡେଟ୍ ଦେଇଥିଲେ, ଏଇ ଭିତରେ ଆପଣ ଯଦି ଗାଡ଼ି ଆପଣ ନ ନେବେ, ତାହେଲେ ଆମେ ଗାଡ଼ି ଡିସ୍ପୋଜ
ମାନେ ଆପଣ ଯୋଉ ମାନେ ଯୋଉ ଗ୍ୟାରେଜରେ ଆପଣ ରଖିଲେ ଭରସା କରିକି, ସେ ଗ୍ୟାରେଜ ବାଲା ପଠେଇଲା ପାର୍କିଂ ଫିସ୍ ଲକ୍ଷେ କେତେ ଟଙ୍କା।
ଆଜ୍ଞା।
ମାନେ ଗୋଟେ ସୁଚିନ୍ତିତ ମିଲି ଭଗତରେ ଗୋଟେ ଠକିବା ପାଇଁ ରୀତିମତ ଉଦ୍ୟମ।
repair, ପ୍ଲାନ୍ ନୁହେଁ କି ଆମ ଗାଡ଼ିଟା ଯଦି ଇନ୍ସୁରାନ୍ସ କମ୍ପାନୀ ଦେଲେ, ସେ ରିପେୟାର କରି ଆମକୁ ଦେବା କଥା। କିନ୍ତୁ ରିପେୟାର ନହେଲେ ଓଲଟି ପାର୍କିଂ ଚାର୍ଜ ଆମକୁ ଡିମାଣ୍ଡ କରୁଛନ୍ତି, ତା ମାନେ କ'ଣ?
କୋଉଠି ନା କୋଉଠି ଆପଣ ଠକାମିର ଶିକାର ହେଲେ ଆଉ ବହୁତ ମାନେ କଣ ଶିଖିଲେ ଏଥିରୁ?
ଗୁରୁତର, ଗୁରୁତର, ଗୁରୁତର। ଶିଖିବି କ'ଣ, ମାନେ ମୁଁ ଟିକେ ଯାହାହେଲେ ମୋର ଯୋଉମାନେ ପୁରା ଆହୁରି ନିରୀହ ମୋଠୁ, ସେମାନେ କ'ଣ ଏଇ ଅବସ୍ଥାଟା ଭାସିଯିବେ? ସେମାନେ ତାଙ୍କୁ ପାଗଳ ହେଇଯିବେ। ନୂଆ ଗାଡ଼ିଟା ମୋର ଗଲା, ସବୁ ଗଲା, ଆଉ କ'ଣ।
କିନ୍ତୁ କୋଉଠି ନା କୋଉଠି ଭୁଲ ହେଲା। ଯଦି ଆପଣ ସୋରୁମକୁ ନେଇଥାନ୍ତେ, ଏଭଳି ସମସ୍ୟା ହେଇନଥାନ୍ତା।
ସୋରୁମକୁ ଆଜ୍ଞା ଆମେ ଯଦି ଯୋଉ ନବା, ଆମେ ଇନ୍ସୁରାନ୍ସ କରିଛେ ସେଥିପାଇଁ ତାଙ୍କ ମାଧ୍ୟମରେ ଯିବା ନା।
reimburse କରିଥାନ୍ତେ।
ତାଙ୍କ ସେଇ ମାଧ୍ୟମରେ ଆମେ ଯିବା ନା, ତାଙ୍କୁ ମାଇନସ୍ କରି ଆମେ ଯାଉ। ସେ ନଲେଜଟା ଆଉ ନଥିଲା। ଆମେ ତାଙ୍କୁ କିଛି ନ କହିକି ଆମେ ନିଜେ ପଳେଇବା, ତାପରେ ତାଙ୍କୁ ଡିମାଣ୍ଡ କରିବା, ଏଇଟା ନଲେଜ ନଥିଲା। ସେଇ ସମୟ ମୋ ଅବସ୍ଥା ବି ଠିକ୍ ନଥିଲା। ପୁରା 3 ମାସ ମୁଁ ପଡ଼ିଲି, ଛାତି ମାଡ଼ ହେଇକି ପୁରା ଷ୍ଟିମ୍ ପଡ଼ିଥିଲି। ମୁଁ ତ ଅସହାୟ, ମୋ ପାଖରେ କେହି ନଥିଲେ ମୋତେ ଆଉ ମୋ କଥା ବୁଝିବାକୁ। ତେଣୁ ମୋ ଅସହାୟତାର ସୁଯୋଗ ନେଇକି କମ୍ପାନୀ ସେ ମୋତେ ମାନେ ଚିଟିଂ କରିଛି ଆଉ।
ନିଶ୍ଚିତ ଭାବେ ଠକାମିର ଶିକାର ହେଇଛନ୍ତି, ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗାଡ଼ି ପାଇଁ ଇନ୍ସୁରାନ୍ସ କରୁଛନ୍ତି, ଟିକେ ସତର୍କ ସଜାଗ ରହିବେ ଏବଂ ଇନ୍ସୁରାନ୍ସ କମ୍ପାନୀ କଥା ନୁହଁ, ଆପଣ ବୁଝି ବିଚାରିକି ଆପଣ ଯେତେବେଳେ ଗାଡ଼ି ଦୁର୍ଘଟଣା ହେଉ କିମ୍ବା କୌଣସି ରିପେୟାରିଂ ମେଣ୍ଟେନାନ୍ସ ପାଇଁ ଆପଣ ଯଦି ବି ଇନ୍ସୁରାନ୍ସର ସହାୟତା ନେଉଛନ୍ତି, ସେତେବେଳେ ସବୁ ଟିକିନିଖି କରି ତଦନ୍ତ କରି ଆଉ ଯେଉଁଠୁ ଗାଡ଼ି ଆପଣ ଧର ବଡ଼ ବଡ଼ ସୋରୁମ୍ରେ ପୁରେଇଥିଲେ ବୋଧେ ଏଭଳି ଅବସ୍ଥା ହେଇନଥାନ୍ତା କି ଗାଡ଼ିର ପାର୍କିଂ ଫିଟ୍ ଧରି ଯେଉଁଭଳି ସମସ୍ୟା ଉପୁଜି ସେ କଥା ହେଇନଥାନ୍ତା। ଯଦି ସେତେବେଳେ ବି ଗାଡ଼ି ପୁରେଇଥାନ୍ତେ, ଆପଣ ଆଗୁଆ ପଇସା ଖର୍ଚ୍ଚ କରିଥାନ୍ତେ, ତାପରେ ରିଏମ୍ବର୍ସମେଣ୍ଟରେ ପଇସା ପାଇଥାନ୍ତେ। କିନ୍ତୁ ଠକାମି କିଭଳି ଚରମ ସୀମାରେ ପହଞ୍ଚି, ପୁଣି ଜଣେ ଇନ୍ସୁରାନ୍ସ ଏଜେଣ୍ଟଙ୍କର, ଯେଉଁ ଇନ୍ସୁରାନ୍ସ ସଂସ୍ଥାର ତାର ଯିଏ ହେଡ୍ ଅଛନ୍ତି ବା ଯିଏ କ୍ଲେମ୍ ମ୍ୟାନେଜର ଅଛନ୍ତି, ଯାହାଙ୍କ ନେତୃତ୍ୱରେ କ୍ଲେମ୍ କରାଯାଉଛି, ସେମାନେ ଯେତେବେଳେ ଗ୍ରାହକକୁ ଠକିବା ଆରମ୍ଭ କରିବେ, ସେବେ ଗ୍ରାହକର ଭରସା ବିଶ୍ୱାସ ସେ ସଂସ୍ଥା ଉପରୁ ତୁଟିଯିବ। ତେବେ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସକୁ ଗୋଟିଏ ଅନୁରୋଧ, ଯେଭଳି ବିରଞ୍ଚି ସେମାନଙ୍କ ତାଙ୍କ ଗାଡ଼ି କିମ୍ବା ଗାଡ଼ିର IDP ମୂଲ୍ୟ କିଭଳି ଫେରି ପାଇବେ ଏବଂ ଲୋକପାଳ ଦେଇଥିବା ନିର୍ଦ୍ଦେଶକୁ କମ୍ପାନୀ ପାଳନ କରୁ ଏବଂ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳୁ।